କ'ଣ ରହିଛି ଭୀମକୁଣ୍ଡର ରହସ୍ୟ, ଯାହା ବୈଜ୍ଞାନିକମାନଙ୍କ ପାଇଁ ଆଜି ମଧ୍ୟ ପ୍ରଶ୍ନବାଚୀ ହୋଇ ରହିଛି? ଭୀମକୁଣ୍ଡ ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରେ ସ୍ଥିତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏ କୁଣ୍ଡର ଗଭୀରତା ଆଜି ମଧ୍ୟ ଜଣାପଡ଼ିନାହିଁ। ଭୀମକୁଣ୍ଡକୁ ନେଇ କୁହାଯାଏ ଯେ ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ ସେମାନେ ଏକ ଜଙ୍ଗଲ ଦେଇ ଯାଉଥିଲେ। ସେହି ସମୟରେ ଦ୍ରୌପଦୀଙ୍କୁ ଶୋଷ ଲାଗିଲା। ତେବେ ପାଞ୍ଚ ଭାଇ ଜଳର ସନ୍ଧାନ କରିବାକୁ ଲାଗିଲେ, କିନ୍ତୁ ପାଇଲେ ନାହିଁ। ସେହି ସମୟରେ ଧର୍ମରାଜ ଯୁଧିଷ୍ଠିର ନକୁଲକୁ ସ୍ମରଣ କରାଇଲେ କି ତୁମ ପାଖରେ ଏମିତି କ୍ଷମତା ଅଛି କି ତମେ ପାତାଳର ଗଭୀରତାରେ ଥିବା ଜଳର ମଧ୍ୟ ସନ୍ଧାନ କରିପାରିବ। ଏହାପରେ ନକୁଲ ନିଜର ଶକ୍ତିରେ ଭୂମିକୁ ସ୍ପର୍ଶ କରି କେଉଁ ସ୍ଥାନରେ ଜଳସ୍ରୋତ ଅଛି ଜାଣିପାରିଲେ, କିନ୍ତୁ ଜଳ କେମିତି ମିଳିପାରିବ ତାହା ସମସ୍ୟା ହେଇଗଲା। ଦ୍ରୌପଦୀ ଶୋଷରେ ବ୍ୟାକୁଳ ହୋଇଗଲେ। ସେତେବେଳେ ଭୀମ ନିଜ ଗଦାରେ ସେହି ସ୍ଥାନରେ ପ୍ରହାର କଲେ, ଯାହାଫଳରେ ଭୂମିଟି ଖଣ୍ଡ ବିଖଣ୍ଡିତ ହୋଇଗଲା ଏବଂ ଜଳ ଦେଖାଗଲା। କିନ୍ତୁ ଜଳ ଭୂମିଠାରୁ 30 ଫୁଟ ତଲେ ଥିଲା। ଏହି ପରିସ୍ଥିତିରେ ଯୁଧିଷ୍ଠିର ଅର୍ଜୁନକୁ କହିଲେ କି ତୁମେ ତୁମର ଧନୁର୍ବିଦ୍ୟା କୌଶଳରେ ଏହି ଜଳ ପର୍ଯ୍ୟନ୍ତ ପହଞ୍ଚିବାର ମାର୍ଗ ତିଆରି କର। ଅର୍ଜୁନ ମଧ୍ୟ ନିଜ ଧନୁର୍ବିଦ୍ୟାର କୌଶଳରେ ତଳ ପର୍ଯ୍ୟନ୍ତ ତୀର ତୀରରେ ସିଡ଼ି ତିଆରି କରିଦେଲେ, ଯାହାଦ୍ୱାରା ଦ୍ରୌପଦୀ ଜଳକୁ ପିଇ ପାରିଲେ। ଯେହେତୁ ଭୀମଙ୍କ ଗଦାରେ ଏହି କୁଣ୍ଡଟି ନିର୍ମିତ ହୋଇଥିଲା, ସେଥିପାଇଁ ଏହି କୁଣ୍ଡକୁ ଭୀମକୁଣ୍ଡ କୁହାଯାଇଥାଏ। ଭୀମକୁଣ୍ଡକୁ ନେଇ ମାନ୍ୟତା ଅଛି କି ଏହା ଏକ ଶାନ୍ତ ଜ୍ୱାଲାମୁଖୀ ଅଟେ, ଯାହାର ଗଭୀରତା ଆଜି ପର୍ଯ୍ୟନ୍ତ କୌଣସି ଭୂବୈଜ୍ଞାନିକମାନେ ମଧ୍ୟ ଜାଣିପାରିନାହାନ୍ତି। ଅନେକ ପ୍ରୟାସ କରାଗଲାଣି, କିନ୍ତୁ ଏହା ବୈଜ୍ଞାନିକମାନଙ୍କ ପାଇଁ ଏକ ରହସ୍ୟ ହିଁ ରହିଛି।